ନେଇ ଆସିଲ?
ହଁ।
ଅବିକା ମନେ ପଡୁଛି, କାଲି ଦୀପାବଳି, ଆଜି ଆଣୁଛ ତମେ?
କାଲି ହଉଛି ଆଉ ଆଜି କଣ? ତୋର ଏତେ ଯୋଉ ବାଉଳା, ଆଜି ସବୁ ସଜାଡା ହେଇଯିବନି?
ଆଗରୁ ଟିକେ ଲାଇଟ୍ ଲାଇଟ୍ ହେଇଥାନ୍ତା ନା, ଭଲ ଲାଗିଥାନ୍ତା।
ଆଗରୁ କଣ କରିବୁ? ଗୋଟେ ଦିନ ଲାଇଟ୍ ପୂର୍ବରୁ, ଗୋଟେ ଦିନ ପୂର୍ବରୁ ଜଳିବ ନା ଆଉ।
ହଉ, ଚାଲ ଉପରକୁ ଆଉ।
ଚାଲ, ଏରା ସବୁ ରେଡି ହେଲା, କାଲି ପୁରା ଜଳିବ ଆଉ। ଆସ।
ଚାଲ। ତମର ସରିବ କେତେବେଳେ?
ସରିବ ଆଉ ଟିକେ ପରେ।
ଖରାରେ ସିଝିଗଲଣି ପୁରା।
ଆଉ କଣ କରିବା ଆଉ କହ।
ଦେଖିଲ, ଗୋଟେ ପିଲା 2 ଘଣ୍ଟା ହେଲାଣି ସେଇଠୁ ଆଉ ସେଇଠୁ ଏଇ ଯାକେ ଆସି ହିଁ ନାହାନ୍ତି, କିନ୍ତୁ ପୁଣି ବସୁଛନ୍ତି। କାଇଁ ଭିତରକୁ ଗୋଡ଼ କରୁନ।
ତୁ ତଳକୁ ଗଲୁ ଭାରି ଡାଇରେକ୍ଟ। ତୁ 10 ଥର ଶାଢୀ ପିନ୍ଧି ୟା ଉପରେ ଟଙ୍ଗର ଟଙ୍ଗର କଣ?
ନିଜେ ତ ଗୋଡ଼ ତଳକୁ ଲମ୍ବେଇକି ବସିଛ।
ତୁ ଯା ଭାରି ତଳକୁ ଯା।
ମୁଁ ଯିବି ନାହିଁ, ତମେ ଗୋଡ଼ ଉପରକୁ କର, ମୁଁ ଯିବି ଭାରି।
ତୁ ଫେରେ ତଳକୁ ଚାଲ।
ନା।
ରେ, ତୁ ଯାଉନୁ ତଳକୁ।
ନା, ମୁଁ ଯିବିନି। ରାତି ହେଇଗଲା।
ହଉ।
ହଁ।
ହଉ।
ରାତି ହେଇଗଲା ଜାଣିଲ।
ହଉ।
ଆଉ ଲିଚୁ କେତେବେଳେ ପଡ଼ିବ?
ସଇଲା ବା, ଆଉ ଅଳ୍ପ ଅଛି।
କେତେ କଷ୍ଟରେ ଗୁରେଇ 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 ଏମିତି ଗୁରେଇ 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 ଯାଇ ଆମେ ଯାଇକି ଏଠି ଅନେଇଲା ଟିକେ।
ଫାଷ୍ଟ ଟାଇମ୍ ମୋବାଇଲରୁ ଦେଖି ପକେଇଛୁ, କଣ ହେଇଛି କେଜାଣି, ଭଲ ଲାଗୁଛି ନ ଲାଗୁଛି।
ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ସମସ୍ତଙ୍କୁ।
ମତେ ଜଣା ପଡୁନି କିଛି। ଯେ ଲାଗୁଛି କୋଉ ପୁରା ମୁହଁଟା ଟିକେ ବଡ ହେଇଗଲା।
ବବଲି ତାର ରେଡି କରିସାରିଲାଣି ରଙ୍ଗୋଲି। ଆଉ ଅପେକ୍ଷା ରହିଲା ରାତି ପାଇଁ।
ହଁ, ଠିକ ଅଛି।
ଠିକ ଅଛି, ଠିକ ଅଛି। ଧୀରେ।
ନଷ୍ଟ ହେଇଥାନ୍ତା। ହଁ।
କୁଆଡ଼େ ଯାଉଛ?
ଆମ ବଡ ବୁଢୀ ବାଟ ଖାଇବ।
ରହିଲା ରହିଲା, ଦେଖିଲା।
କଣ ଦେଖ, ଠିକ ପିନ୍ଧିଛି ତ?
କିଏ ପିନ୍ଧେଇଛି? ଆଉ କହୁଛ ଠିକ ପିନ୍ଧିଛି ତ।
ସବୁ ବର୍ଷ ପୂଜା ସରିବାକୁ ଅପେକ୍ଷା କରିଥାଏ ବଡ଼ଦି, କାହିଁକି ନା ସିଏ ଏଇ ଜାଗାରେ ସବୁ ବାଣ ଗୁଡ଼ାକ ନେଇକି ରେଡ଼ି କରିଦେଇଥାଏ ବାଣ ଫୁଟେଇବା ପାଇଁ। ପୂଜା ସରିଲା ମାତ୍ରକେ ସେ ରେଡ଼ି ହେଇଯାଏ। ହେଲେ ସେ ଏ ବର୍ଷ ଘରକୁ ଆସିପାରିଲା ନାହିଁ, ସେଥିପାଇଁ ମନ ଟିକେ ବହୁତ ଦୁଃଖ।
କେମିତି ଜାଣିବି ସେ ଫୁସଫୁସ ହେଲା?
ହଁ, ସେ ହବ, ସେ ଜଣା ପଡିଯିବ। ପାଖରେ ପୁରା ରଖ।
ମତେ ଡର ଲାଗୁଛି।
ଆରେ ତା ପାଖରେ ଥୋଉନୁ, ଆଉ ଗୋଟେ ଲଗେଇଦେ ତା ପାଖକୁ।
ନାଇଁ ନାଇଁ, ତମେ ନେଲ, ମତେ ଡର।
ହଁ, ତାକୁ ଦେଖୁନୁ କୋଉଠି ଥୋଇଛି। ଏଟା ବଡଟା ବା। ଆରେ ତୁ ଦୌଡୁଛୁ କାହିଁକି?
ଗୋଡେଇବ।
ଆରେ କୁଆଡେ ଯାଉଛୁ ମମି? ଆରେ କୁଆଡେ ଯାଉଛୁ ବବିଲି?
ପକ, ପଡ ପଡ। ମମି ରହ, ଟିକେ ରହ। ଦେଖିଲୁ, ଟିକେ ବହୁତ ସମୟ ପରେ ମମି ଫୁଟିବ। ନେ, ଆଉ ଗୋଟେ ନେ, ଆଉ ଗୋଟେ। ସେଇଟା ମମି ଲଗେଇ ପାରିବ?
ହଁ, କାଇଁ ଲଗେଇ ପାରିବାନି? ଓଲଟା ଧରିଦେଲେ ପୂଜା।
ଏ ବାଉଳା ହଉଛୁ କାହିଁ? ସେ ବହୁତ ସମୟ ପରେ ଫୁଟିବ।
ହେଲେ ବି।
ହଁ, କାନ ତାବଦା ହେଇଗଲା। ପଛକୁ ଥୋଇଦେଲୁ ପୁଅ, ପଛକୁ ଟିକେ। ହଁ, ହେଲା। ହାପି ଦିୱାଲି।
ଏମିତିଆ ବାଣ ତମେ କାହିଁ ଆଣୁଛ?
କଣ ତତେ ଏମିତି ଡର ମାଡୁଛି?
ମତେ କହୁଛ ଟି?
ଆଉ ଏଇଟା ଫୁଟେଇବୁ? ଏଇଟା ଚଟ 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 ଜୋରେ ସେ ପାରିବନି।
ହେଇଲୋ, କଣ କଲୁ ଏଇଟା? ଏ ଭଉଲୋ।
ମମି, ହାପି ଦିୱାଲି କହିଦେ ସମସ୍ତଙ୍କୁ। ହାପି ଦିୱାଲି ସମସ୍ତଙ୍କୁ।
ହାପି ଦିୱାଲି।
ଏ, ସେ ଉପରୁ ଯାଏ, ଆଉ ଟିକେ ଛାଡୁ, ଆଉ ଟିକେ ଯାଉ, ଉପରୁ ଚଢି ଚଢି ପଳା ମା। ହଁ, ଗଲା ଗଲା ରେ, ଗଲା ରେ ବବଲ। ଏ କରେ ଲଗେଇ ଦେଇଛୁ ବୋଧେ। ହଁ, କଣ କହିଦେ, ଉପରୁ ଯାଉଛି ସିଏ। ମମି, ଏଟା ଭଲ ଲାଗୁନି? ମମି କେମିତି ଅନେଇ। କଣ ସିଏ କଣ ଖସିବ? ସିଏ ଉପରକୁ ସେ କୁଆଡେ ପଳେଇବ ମମି ଏକା, ସିଏ ଏକା କୁଆଡେ ପଳେଇବ। ତମରି ଉପରକୁ ବାଣ ଫୋପାଡୁଛି।
ଆଜିର ବ୍ଲଗ୍ ଏଇଠି ଶେଷ ହେଲା। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଶ୍ରୀରାମ।
ଦେଖିଲି ମମି କୁଆଡେ ଗଲା?